ପ୍ରଥମେ କଳିଙ୍ଗ,ପରେ ଅଙ୍ଗ, ଏବେ ବଙ୍ଗ। ସବୁଠି ଫୁଟିଲା ପଦ୍ମ। ବିହାରରୁ ବଙ୍ଗ, ସବୁଠି ମୋଦୀଙ୍କ ଜଲୱା। ପଶ୍ଚିମବଙ୍ଗର ନିର୍ବାଚନୀ ମହାସଂଗ୍ରାମ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନକୁ ସାକାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗଳା ମାଟିରେ ବିଜେପିର ପତାକା ଉଡ଼ାଇବାରେ ସଫଳ ହୋଇଛନ୍ତି। ପାଟନାରୁ ଆରମ୍ଭ ହୋଇଥିବା ବିଜେପିର ବିଜୟ ଗଙ୍ଗା ଆଜି କୋଲକାତାର କାଳିଘାଟରେ ପହଞ୍ଚିଛି। ଏହା କେବଳ ଏକ ରାଜ୍ୟର ବିଜୟ ନୁହେଁ, ବରଂ ପୂର୍ବ ଭାରତର ଭାଗ୍ୟରେ ଏକ ନୂତନ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ମୋଦି ବିହାର ନିର୍ବାଚନ ପରେ ସଂକେତ ଦେଇଥିଲେ ଯେ ବିଜୟର ଏହି ଧାରା ଏବେ ବଙ୍ଗଳା ଆଡ଼କୁ ମୁହାଁଇବ। ଜଣେ ଆଧୁନିକ ଭାଗୀରଥ ଭାବେ ସେ ବଙ୍ଗଳାକୁ ବିଜେପିର ଶୀର୍ଷକୁ ନେବା ପାଇଁ କଠୋର ପରିଶ୍ରମ କରିଥିଲେ। ମୋଦିଙ୍କ ଏହି ଭାଗୀରଥ ପ୍ରୟାସ ଆଜି ସଫଳ ହୋଇଛି, ଯାହା ବଙ୍ଗଳା ରାଜନୀତିର ବ୍ୟାକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି କହିଲେ କିଛି ଭୁଲ ହେବନି। ଅଙ୍ଗ, ବଙ୍ଗ ଏବଂ କଳିଙ୍ଗ, ବିଜୟର ତ୍ରିକୋଣ। ପ୍ରଧାନମନ୍ତ୍ରୀଙ୍କ ରଣନୀତି ଥିଲା ଇଷ୍ଟର୍ଣ୍ଣ ଇଣ୍ଡିଆକୁ ମଜବୁତ କରିବା। ବିହାର, ଅଙ୍ଗ, ଓଡ଼ିଶା, କଳିଙ୍ଗ ପରେ ବଙ୍ଗଳା। ବଙ୍ଗ ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବଙ୍ଗଳାକୁ ଭାରତୀୟ ଅର୍ଥନୀତିର ଇଞ୍ଜିନ୍ କରିବା ପାଇଁ ସେ ଲୁକ୍ ଇଷ୍ଟରୁ ଆକ୍ଟ ଇଷ୍ଟ ପଲିସି ଉପରେ ଜୋର ଦେଇଥିଲେ। ଆଜିର ଫଳାଫଳ ପ୍ରମାଣିତ କରିଛି ଯେ ବଙ୍ଗଳାର ଯୁବପିଢ଼ି ଏବଂ ମହିଳାମାନେ ବିକାଶର ଡବଲ ଇଞ୍ଜିନ୍କୁ ଗ୍ରହଣ କରିଛନ୍ତି। ଯେହେତୁ ବଙ୍ଗଳା ହେଉଛି ଶକ୍ତିପୀଠର ସ୍ଥାନ, ତେଣୁ ଟିଏମ୍ସିର ଟ୍ୟାଗ୍କୁ ହଟାଇବା ପାଇଁ ମୋଦି ସିଧାସଳଖ ବଙ୍ଗୀୟ ସଂସ୍କୃତି ସହ ଯୋଡ଼ି ହୋଇଥିଲେ। ମା ସିଦ୍ଧେଶ୍ୱରୀ ମନ୍ଦିର ଦର୍ଶନଠାରୁ ଆରମ୍ଭ କରି ମତୁଆ ସମ୍ପ୍ରଦାୟର ସମର୍ଥନ ପର୍ଯ୍ୟନ୍ତ ସେ ନିଜକୁ ବଙ୍ଗଳାର ଅଭିଭାବକ ଭାବେ ଉପସ୍ଥାପିତ କରିଥିଲେ। ଖାସ୍ କରି ଆରଜି କର ମେଡିକାଲ କଲେଜ ଘଟଣାର ପୀଡ଼ିତାଙ୍କ ମାଙ୍କୁ ନିର୍ବାଚନୀ ମଇଦାନକୁ ଆଣି ସେ ମହିଳା ସୁରକ୍ଷା ପ୍ରସଙ୍ଗରେ ଟିଏମ୍ସିକୁ ଘେରିଥିଲେ। ପ୍ରଧାନମନ୍ତ୍ରୀ ନିଜ ଭାଷଣରେ ଟିଏମ୍ସି ସରକାର ଉପରେ ଭ୍ରଷ୍ଟାଚାର, ଅରାଜକତା ଏବଂ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଅସ୍ତ୍ର କରି ଜନତାଙ୍କ ପାଖରେ ପହଞ୍ଚାଇଥିଲେ। ଗତ ନିର୍ବାଚନରେ ଦିଦି ଓ ଦିଦି କହି ଟିଏମ୍ସିକୁ ମୁଦ୍ଦା ଦେଇଥିବା ମୋଦି ଚଳିତ ନିର୍ବାଚନରେ ଆଉ ସେଭଳି ଭୁଲ ନ କରି ବଙ୍ଗଳାରେ ଥିବା ବିଭିନ୍ନ ସମୁଦାୟର ଅସଲ ସମସ୍ୟାକୁ ବୁଝିବାକୁ ଚେଷ୍ଟା କରିଥିଲେ। ଆଉ ସେହି ଟପିକକୁ ଉଠାଇଥିଲେ ଯାହା ବିଜେପିର ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଥିଲା। ତେବେ ବର୍ତ୍ତମାନ ବଙ୍ଗଳାରେ ବିଜେପିର ପ୍ରଥମ ସରକାର ଗଠନ ହେବାକୁ ଯାଉଛି। 15ରୁ ଅଧିକ ରାଲି ଏବଂ ରୋଡ୍ ଶୋ ମାଧ୍ୟମରେ ସେ ବଙ୍ଗଳାର ପ୍ରତିଟି କୋଣକୁ ସ୍ପର୍ଶ କରିଥିଲେ। ବଙ୍ଗଳା ଏବେ ଉତ୍ତର ପୂର୍ବ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆ ପାଇଁ ଗେଟ୍ୱେ ସାଜିବ। ବିଜେପିର ଏହି ବିଜୟ କେବଳ ସଂଖ୍ୟାର ନୁହେଁ, ବରଂ ଏକ ନୂଆ ଦୂରଦୃଷ୍ଟିର ମଧ୍ୟ। ମୋଦିଙ୍କ ସବକା ସାଥ ସବକା ବିକାଶ ମନ୍ତ୍ର ଏବେ ବଙ୍ଗଳାର ମାଟିରେ ପ୍ରତିଧ୍ୱନିତ ହେଉଛି। ଆସନ୍ତା ଦିନରେ ବଙ୍ଗଳାର ଏହି ପରିବର୍ତ୍ତନ ସମଗ୍ର ଭାରତୀୟ ରାଜନୀତିକୁ ପ୍ରଭାବିତ କରିବ କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.